ଚାଲିଛି ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ କାର୍ଯ୍ୟ। ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଉନ୍ନତିକରଣ ସମ୍ପ୍ରସାରଣ କାର୍ଯ୍ୟ ଦିନରାତି ନିରବଚ୍ଛିନ୍ନ ଭାବରେ ଆଗେଇ ଚାଲିଛି। ଗୁରୁବାର ଏସ୍ସିବି ଆସି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନିର୍ମାଣାଧୀନ ଚାରିଟି କ୍ଲିନିକାଲ ବ୍ଲକ ଓ 13ଟି ଆବାସିକ ବ୍ଲକର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଚାଲିଛି ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ଦର୍ଶକ ବନ୍ଧୁ, ମୁଁ ମୁଣ୍ଡରେ ପିନ୍ଧିଥିବା ଏଇ ଟୋପିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆମେ ଏବେ ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଅଛୁ ଏବଂ ଆମେ ଏମିତି ଗୋଟେ ଜାଗାରେ ଅଛୁ ଯାହାର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ପାଇଁ, ଶେଷ ହେବା ପାଇଁ ସାରା ରାଜ୍ୟ ଅପେକ୍ଷା କରି ବସିଛି, ଚାହିଁ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ସମ୍ପ୍ରସାରଣ କଥା କୁହନ୍ତୁ, ଉନ୍ନତିକରଣ କଥା କୁହନ୍ତୁ, ଆଧୁନିକୀକରଣ କଥା କୁହନ୍ତୁ, ନବୀକରଣ ଯାହା ବି କୁହନ୍ତୁ, ସେଇ ଯେଉଁ ପ୍ରୋଜେକ୍ଟ ଅଛି ଏମ୍ସ ପ୍ଲସ୍ ଭାବରେ ଗଢ଼ି ତୋଳିବା ପାଇଁ ଏସ୍ସିବି ମେଡ଼ିକାଲ କଲେଜକୁ। ଏମ୍ସ ପ୍ଲସ୍ ମାନେ ମୁଁ ଏଠି କହି ରଖିବାକୁ ଚାହିଁବି All India Institute of Medical Sciences, ତାଠାରୁ ଭଲ ଏକ ଚିକିତ୍ସା ସେବା ଯୋଗାଇ ଦେଲା ଭଳି ଗୋଟେ ଅନୁଷ୍ଠାନ ଭାବରେ ୟାକୁ ଗଢ଼ି ତୋଳିବା ପାଇଁ ଏ ପ୍ରୟାସ ଆରମ୍ଭ ହେଇଯାଇଛି ଏବଂ ଏଇଟା ବହୁତ ବାଟ ଆଗେଇ ଗଲାଣି। ସେଇ କଥା ଟିକେ ଦେଖେଇବା ପାଇଁ ଆମେ କନଷ୍ଟ୍ରକ୍ସନ୍ ସାଇଟ୍ ଭିତରକୁ ଆସିଛୁ। ଇଏ ହେଉଛି କ୍ଲିନିକାଲ ବ୍ଲକ୍। ଚାରିଟା ଯେଉଁ କ୍ଲିନିକାଲ ବ୍ଲକ୍ ରହିଛି ଏଇ ଜାଗାରେ, ଗୋଟେ ସିଧା ଲାଇନରେ ଅଛି ଚାରିଟା କ୍ଲିନିକାଲ ବ୍ଲକ୍। ସେଠି ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟସ୍ ରହିବେ, ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ ଭିନ୍ନ ଭିନ୍ନ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏବଂ ତାର ଠିକ୍ ବାଁ ପଟକୁ, ମୋର ବାଁ ପଟକୁ ଟିକେ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ, ସେଠି ଦୁଇଟା ସର୍ଭିସ୍ ବ୍ଲକ୍ ହେଉଛି। ତ ଏଠି ଚାରିଟା କ୍ଲିନିକାଲ ବ୍ଲକ୍ ଏବଂ ଦୁଇଟା ସର୍ଭିସ୍ ବ୍ଲକ୍ ଚାଲିଛି। ବର୍ତ୍ତମାନ 3500 କୋଟି ଏ ପୁରା ପ୍ରୋଜେକ୍ଟର କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ଇଏ ଫିଗର ଆହୁରି ବହୁତ ଆଗକୁ ଯାଇପାରେ 3500 କୋଟି ପାଇଁ। ଏବଂ 175 ଏକର ଜମିରେ ହେଇଛି ପୁରା ଏଇ ପ୍ରୋଜେକ୍ଟ ଏବଂ ଆକୁ 5000 ଶଯ୍ୟା ବିଶିଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦିଓ ପ୍ରାଥମିକ ସ୍ଥିତିରେ 3500 ବେଡ୍ ଆକୁ କରାଯାଉଛି, କରାଯିବ ଏବଂ ତାପରେ ପୁଣି ସେଟା ମାନେ ଆଗକୁ ବଢ଼ିବ, 2000, ତାପରେ 3500, ଏମିତି ସେଟା ଆଗକୁ ବଢ଼ିବ। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ, 1280ଟି ସରକାରୀ କ୍ୱାର୍ଟର୍ସ ୟା ଭିତରେ କରାଯିବ। ଯେଉଁମାନେ ଅଛନ୍ତି ଅଫିସିଆଲ, ସେମାନେ ରହିବେ, ଯେଉଁମାନେ ଚାକିରି କରୁଛନ୍ତି। ଏବଂ 2200 ଛାତ୍ରଛାତ୍ରୀ, ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଠି ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି, ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି। ଏବଂ ପୁରା ଯଦି ଆପଣ ଦେଖିବେ, ଇଏ ହେଉଛି ସେ ସାଇଟ୍ର ଚିତ୍ର। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଠି ଗୋଟେ mother and child care hospital ଗୋଟେ ହେବ, ସେଥିପାଇଁ ଏ ଜାଗାଟିକୁ ଛଡ଼ାଯାଇଛି। ଇଏ ମଧ୍ୟ ଗୋଟେ ସୁନ୍ଦର ପରିକଳ୍ପନା ଏସ୍ସିବି ମେଡ଼ିକାଲ କଲେଜ ପରିସର ଭିତରେ କରାଯାଇଛି। ଏବଂ ପୁରୁଣା ବିଲ୍ଡିଂ ତ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ଅଛି ଆପଣଙ୍କ ସାମ୍ନାରେ, ଏସ୍ସିବିର ଯେଉଁ ମୂଳ ପୁରୁଣା ବିଲ୍ଡିଂ ସବୁ ଅଛି। ଆକୁ ଯଦି ଆପଣ ଦେଖିବେ, ଏଠି ସବୁଠୁ ବଡ଼ କଥା ହେଉଛି ଗୋଟେ ସ୍ୱାଧୀନ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ମ୍ୟାନେଜମେଣ୍ଟ କମିଟି ରହିବ, ସ୍ୱାଧୀନ ପରିଚାଳନା ମଣ୍ଡଳୀ ରହିବ ଯେତେବେଳେ ଏଇଟା ପୂର୍ଣ୍ଣାଙ୍ଗ ରୂପ ନେବ, ପୁରା ହେଇଯିବ। ଏବଂ ଏଠି କେବଳ ଚିକିତ୍ସା ସେବା ଯୋଗାଇ ଦିଆହେବ ସେ କଥା ନୁହେଁ, ଏଠି ପୁରା ଏଜୁକେସନ୍ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଚିକିତ୍ସା ସମ୍ପର୍କିତ ଏବଂ ରିସର୍ଚ୍ଚ ଗବେଷଣା କଥା କୁହନ୍ତୁ, ଏ ସବୁ କିଛି ଏଠି ଚାଲିବ। ଏବଂ ଏ ଯେଉଁ ମଦର କେୟାର ହସ୍ପିଟାଲର କଥା ମୁଁ କହୁଥିଲି, ଏଟା 1000 ଶଯ୍ୟା ବିଶିଷ୍ଟ ଏଠି କରାଯିବ। ଏବଂ ବର୍ତ୍ତମାନ ପାଇଁ ତ ଯାହା ଆମେ ଦେଖୁଛୁ, ଏଠି କନଷ୍ଟ୍ରକ୍ସନ୍ ସାଇଟ୍ରେ 2058 ବେଡ୍ ପାଇଁକା ପ୍ରସ୍ତୁତି ଚାଲିଛି। ପୁରା ଏସ୍ସିବିର ଯଦି ଆମେ କଥା କହିବା, ସେଟା ଆଗକୁ ଆହୁରି ବଢ଼ିବ ଏବଂ ତାକୁ 5000 ଶଯ୍ୟା ବିଶିଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯୋଜନା ପ୍ରସ୍ତୁତ କରାଯାଇଛି। ଯେ ଏସ୍ସିବି କାମ ବହୁତ ଆଗକୁ ବଢ଼ିଗଲାଣି ଏବଂ ଇଏ ପୂର୍ଣ୍ଣାଙ୍ଗ ରୂପ ନେଲେ ଇଏ କଟକ ସହରର କେବଳ ଶୋଭା ବଢ଼େଇବନି, ଏଠି କୋଟି କୋଟି ଲୋକଙ୍କର ଆଶା, ଆକାଂକ୍ଷା, ବିଶ୍ୱାସ, ଭରସାରେ ବିଶ୍ୱାସ ଭରସା ଆହୁରି ମଜବୁତ ହେବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।